ବହୁତ ବଡ଼ ଖୁସି ଖବର ଆସିଛି ଯାହା ପିଏମ୍ କିଷାନ ଯୋଜନାକୁ ନେଇ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେଉଁ ବର୍ତ୍ତମାନ 30 ଲକ୍ଷ କିଷାନ ଭାଇକୁ ଓଡ଼ିଶାରେ ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଛି, ତାହା ଆପଣଙ୍କୁ ମୁଁ ପ୍ରୁଭ୍ କରି ଏ ଭିଡ଼ିଓରେ ଦେଖେଇ। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଟିକେ ଲମ୍ବା ହେଇପାରିବ, ସେଥିପାଇଁ ଭିଡ଼ିଓଟି ଧୈର୍ଯ୍ୟର ସହିତ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁ କିଛି ଜାଣିପାରିବେ କେଉଁ ଡିଷ୍ଟ୍ରିକ୍ଟର କେତେ ଲୋକକୁ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ଯୋଜନାରେ, ଯେଉଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଟଙ୍କା ମିଳିଛି, ଯାହା ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ମୁଁ ଆପଣଙ୍କୁ ଲିଷ୍ଟ ବର୍ତ୍ତମାନ ଦେଖେଇବାକୁ ଯାଉଛି। ଯଦି ଆପଣ ଜଣେ କିଷାନ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ଏପରି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ଦେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନକୁ ଓକେ କରିଦିଅନ୍ତୁ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକାଇବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଯଦି ଆପଣ ଜଣେ କିଷାନ, ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦେବେ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଭାବେ ଯେଉଁ ଭିଡ଼ିଓରେ ଯେଉଁ 30 ଲକ୍ଷ କିଷାନ ଭାଇକୁ ଯେଉଁ ବର୍ତ୍ତମାନ ମିଳିଛି, ଆପଣ କେଉଁ ଡିଷ୍ଟ୍ରିକ୍ଟର କେତେ ଲୋକକୁ ମିଳିଛି। ଆପଣଙ୍କୁ ଯଦି କିଷାନ ଯୋଜନା ଟଙ୍କା ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଟିମ୍ ଆପଣଙ୍କୁ ଫୁଲ୍ ସପୋର୍ଟ ଦେବ। କେମିତି ଆପଣ ଆପ୍ଲାଏ କରିବେ, କେମିତି ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଯେଉଁ 6000 ଟଙ୍କା ଅଛି, ଆପଣ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ, ଯାହାଦ୍ୱାରା ଆପଣ ଜାଣିପାରିବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସବୁକିଛି ବେନିଫିଟ୍। ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଆପଣ ନିଜର ମୋବାଇଲ ଦେଖନ୍ତୁ, କ୍ରୋମ୍ ବ୍ରାଉଜର ଓପେନ୍ କରନ୍ତୁ। ଉପରେ ଆପଣଙ୍କୁ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ମଧ୍ୟ କ୍ଲିକ୍ କରିପାରିବେ। ନହେଲେ ଆପଣ ଉପରେ ଦେଇଦିଅନ୍ତୁ www.pmkisan.gov.in, ଯାହାଦ୍ୱାରା ଆପଣ ଆସିପାରିବେ। ଆସିଲେ ଆପଣଙ୍କୁ ୱେବସାଇଟ୍ଟି ଏପରି ଖୋଲି ହେଇଯିବ। ଖୋଲି ହେଇଗଲା ପରେ ଆପଣ ଏଠି ରିପୋର୍ଟ ଲେଖା ହେଇଛି, ଏ ରିପୋର୍ଟରେ କ୍ଲିକ୍ କରିବେ। ରିପୋର୍ଟରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଲେଖା ହେଉଛି। ଆପଣ ବେନିଫିସିଆରୀ ଲିଷ୍ଟରେ ଟଚ୍ କରିଦେବେ। ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟରେ ଟଚ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ପୁରା ଷ୍ଟେଟ୍ ବାଇ ଲିଷ୍ଟ ପଳେଇ ଆଉଛି। ଦେଖନ୍ତୁ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ପୁରା ଡିଟେଲ୍ସ ଆସିଯାଉଛି। First installment, second installment, third installment ସବୁ ଡିଟେଲ୍ସରେ ଆସିଯାଉଛି। କେତେ ହେବ ବେନିଫିସିଆରୀ ଲିଷ୍ଟ ଅଛି, ମୁଁ ଆପଣଙ୍କୁ ସ୍କ୍ରଲ୍ କରି ନେଉଛି। ଯାହା ଦେଖନ୍ତୁ, ଏଠି ଆପଣ ଦେଖିଥିବେ 26 ନମ୍ବରରେ ଓଡ଼ିଶା ଆସୁଛି। ଓଡ଼ିଶାରେ ବର୍ତ୍ତମାନ ଦେଖନ୍ତୁ 30,80,525 କିଷାନ ଭାଇକୁ ବର୍ତ୍ତମାନ ବେନିଫିସିଆରୀ ଲିଷ୍ଟରେ ନାମ ଅଛି। କିନ୍ତୁ ସେମାନେ ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟରେ କେତେ ଲକ୍ଷ କିଷାନ ଭାଇକୁ ମିଳିଛି? 30,26,024 କିଷାନ ଭାଇକୁ ସିଧାସଳଖ ମିଳିଯାଇଛି ଫାଷ୍ଟ ଇନଷ୍ଟଲମେଣ୍ଟରେ ପିଏମ୍ କିଷାନ ଯୋଜନାର ଯେଉଁ 2000 ଟଙ୍କା। ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ କିଛି ସପୋର୍ଟ ମଧ୍ୟ ଆମେ କରିପାରିବୁ। ଦେଖନ୍ତୁ, ଯେଉଁ ସେକେଣ୍ଡ ଇନଷ୍ଟଲମେଣ୍ଟ ବର୍ତ୍ତମାନ ମିଳିବାକୁ ଯାଉଛି, ବର୍ତ୍ତମାନ ଦେଖନ୍ତୁ 9 ଲକ୍ଷ, ମୁଁ ଆପଣଙ୍କୁ ଦେଖାଉଛି ଓଡ଼ିଶାର ସମ୍ପୂର୍ଣ୍ଣ ଭାବେ ସେକେଣ୍ଡ ଇନଷ୍ଟଲମେଣ୍ଟ 9,34,797 ଲୋକକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିବାକୁ ଯାଉଛି। ସେକେଣ୍ଡ ଇନଷ୍ଟଲମେଣ୍ଟରେ ବହୁତ ଲୋକଙ୍କୁ ମଧ୍ୟ ମିଳିଯାଇଛି ଓ ମିଳିଛି। ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ କେତେ ମିଳିଛି ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଓଡ଼ିଶା ଯେଉଁ ଲେଖା ହେଇଛି, ଓଡ଼ିଶାରେ କ୍ଲିକ୍ କରନ୍ତୁ। ଓଡ଼ିଶାରେ କ୍ଲିକ୍ କଲା ପରେ କିଛି ଟାଇମ୍ ୱେଟ୍ କରିବେ। କିଛି ଟାଇମ୍ ୱେଟ୍ କଲା ପରେ ଆସିଯିବ। ଦେଖନ୍ତୁ, ଓଡ଼ିଶାରେ କ୍ଲିକ୍ କଲା ପରେ ଦେଖନ୍ତୁ ପୁରା ଉପରେ ସିରିଏଲ ନମ୍ବର ଆସିଯାଇଛି, ଡିଷ୍ଟ୍ରିକ୍ଟ ଆସିଯାଇଛି, କେଉଁ କେଉଁ ଜିଲ୍ଲାର ଟୋଟାଲ ବେନିଫିସିଆରୀ ଲିଷ୍ଟ ଆଇଛି, ଫାଷ୍ଟ ଇନଷ୍ଟଲମେଣ୍ଟରେ କେତେ ମିଳିଛି, ସେକେଣ୍ଡ ଇନଷ୍ଟଲମେଣ୍ଟରେ କେତେ ମିଳିଛି। ଦେଖନ୍ତୁ, ଥାର୍ଡ଼ ଇନଷ୍ଟଲମେଣ୍ଟ ବର୍ତ୍ତମାନ ସୁଦ୍ଧା ମିଳିପାରିନି, ଥାର୍ଡ଼ ଇନଷ୍ଟଲମେଣ୍ଟ 0 ଅଛି ଓ ଫୋର୍ଥ ଇନଷ୍ଟଲମେଣ୍ଟ ମଧ୍ୟ ମିଳିନି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ପ୍ରଥମେ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ଡିଷ୍ଟ୍ରିକ୍ଟ ସମ୍ପୂର୍ଣ୍ଣ ଭାବେ ଅଛି, ଯାହାଦ୍ୱାରା ଭଦ୍ରକ। ଏଇଠୁ ଆପଣ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ଅନୁଗୁଳ। ଅନୁଗୁଳରେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ 1,20,105 ବେନିଫିସିଆରୀ ଲିଷ୍ଟ ଅଛି, ଯେଉଁ ସବୁଠାରୁ ହାଏଷ୍ଟ ମିଳୁଛି ଅନୁଗୁଳ ଜିଲ୍ଲାରେ। ଦେଖନ୍ତୁ, ଫାଷ୍ଟ ଇନଷ୍ଟଲମେଣ୍ଟରେ 1,18,004 କିଷାନକୁ ମିଳିଛି ଓ ସେକେଣ୍ଡ ଇନଷ୍ଟଲମେଣ୍ଟରେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ 39,305 କିଷାନ ଭାଇକୁ ବର୍ତ୍ତମାନ ସୁଦ୍ଧା ମିଳିବାକୁ ଯାଉଛି। ସେକେଣ୍ଡ ଇନଷ୍ଟଲମେଣ୍ଟରେ ବହୁତ କମ୍ ଲୋକକୁ ମିଳିଛି, ଫାଷ୍ଟ ଇନଷ୍ଟଲମେଣ୍ଟରେ ଅଧିକ ଲୋକକୁ ମିଳିଯାଇଛି। ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ବଲାଙ୍ଗୀରରେ ବେନିଫିସିଆରୀ ଲିଷ୍ଟ ଆପଣ ଦେଖିପାରୁଥିବେ। ବଲାଙ୍ଗୀରରେ 1,60,383 କିଷାନ ବର୍ତ୍ତମାନ ଲିଷ୍ଟରେ ନାମ ଥିଲା। ବର୍ତ୍ତମାନ 1,56,336 କିଷାନ ଭାଇକୁ ଫାଷ୍ଟ ଇନଷ୍ଟଲମେଣ୍ଟରେ ମିଳିଛି। ସେକେଣ୍ଡ ଇନଷ୍ଟଲମେଣ୍ଟରେ 48,556 କିଷାନ ଭାଇକୁ ମିଳିବାକୁ ଯାଉଛି। ସେଠୁ ଅଧା ଲୋକକୁ ମଧ୍ୟ ମିଳିଯାଉଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆପଣ ଏବେ ଦେଖିପାରୁଥିବେ। ଦେଖନ୍ତୁ, ବାଲେଶ୍ୱରରେ 1,84,976 କିଷାନ ଭାଇକୁ ବର୍ତ୍ତମାନ ସୁଦ୍ଧା ମିଳିଛି, କିନ୍ତୁ 1,78,528 କିଷାନ ଭାଇକୁ ମିଳିଛି ଫାଷ୍ଟ ଇନଷ୍ଟଲମେଣ୍ଟ। ସେକେଣ୍ଡ ଇନଷ୍ଟଲମେଣ୍ଟଟା ବହୁତ କମ୍ ଲୋକକୁ ମିଳିଛି। ଆପଣ ଏନି ସମ୍ପୂର୍ଣ୍ଣ ଦେଖିପାରିବେ, ଆପଣଙ୍କର ଯେଉଁ ଜିଲ୍ଲା, କେଉଁ ଜିଲ୍ଲା, ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। କୋରାପୁଟ, ଖୋର୍ଦ୍ଧା, କେନ୍ଦୁଝର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଗଜପତି, ଯାହାଦ୍ୱାରା ଆପଣ ଆପଣଙ୍କର ଜିଲ୍ଲା ଦେଖିକିରି ଆପଣଙ୍କୁ ଲିଷ୍ଟରେ ବର୍ତ୍ତମାନ ସୁଦ୍ଧା କେତେ ଅଛନ୍ତି ଆପଣଙ୍କ ଲିଷ୍ଟରେ ଦେଖିପାରିବେ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଦେଖନ୍ତୁ, ଆପଣ ଜାଣିପାରିଥିବେ ଇନଫର୍ମେସନରେ ଯେଉଁ ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ବର୍ତ୍ତମାନ ଟଙ୍କା ମିଳିସାରିଛି ସମ୍ପୂର୍ଣ୍ଣ ଭାବେ। ଆପଣ ଜାଣିପାରିଥିବେ ଯେଉଁ ସରକାର ବହୁତ ବଡ଼ ଯୋଜନା କରିଛନ୍ତି ପିଏମ୍ କିଷାନ ଯୋଜନାକୁ, ଓଡ଼ିଶାରେ ହେଉ କି ସମ୍ପୂର୍ଣ୍ଣ ଭାରତ ସମ୍ପୂର୍ଣ୍ଣ ଭାବେ 14 କରୋଡ଼ କିଷାନ ଭାଇକୁ ଏହା ମିଳିବାକୁ ଯାଉଛି, ଯାହା ବର୍ତ୍ତମାନ 8 କରୋଡ଼ କିଷାନ ଭାଇକୁ ମିଳିସାରିଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ 6000 ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆମର ଗୋଟେ ନୂଆ ଏପିସୋଡ଼ ଚାଲୁ ହୋଇଯାଉଛି, ଯାହା ପ୍ରତ୍ୟେକ କିଷାନ ଭାଇକୁ ଆମେ ଚେଷ୍ଟା କରିବୁ ଯାଇକିରି ସେମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ଯାହାଦ୍ୱାରା ଆମେ ସମସ୍ତଙ୍କ ସମ୍ମୁଖରେ ଆଣିବାକୁ ଚେଷ୍ଟା କରିବୁ, ଓଡ଼ିଶା ସରକାରଙ୍କ ସମ୍ମୁଖରେ ଆଣିବାକୁ ଚେଷ୍ଟା କରିବୁ। ସେଥିପାଇଁ ଆପଣ ଆମକୁ ସପୋର୍ଟ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରନ୍ତି। ଆପଣଙ୍କର ଡିଷ୍ଟ୍ରିକ୍ଟର କିଛି ବି ଯେଉଁ କିଷାନ ଭାଇଙ୍କର ଅପଡ଼େଟ୍ ଆମେ ଦେବାକୁ ଚେଷ୍ଟା କରିବୁ। ସେତେବେଳେ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।